ଟପିକ୍ ହେଉଛି ଯେ ଦଶମ ପଢ଼ି ସରିଲା ଗୋଟେ ପିଲା, ତାପରେ ସେ ଆର୍ଟ୍ସ ନେବ ନା କମର୍ସ ନେବ ନା ସାଇନ୍ସ ନେବ, ଏଇଥିରେ କନଫ୍ୟୁଜ୍ ହେଇଯାଏ ଯେ ମୁଁ କ'ଣଟା ନେବି। ତ ସମସ୍ତେ ତ ଜାଣିଥିବେ, ଏ ବର୍ଷ କରୋନା ମହାମାରୀ ଲାଗି ସବୁ ପିଲାକୁ ପାସ୍ କରିଦେଇଛି ସରକାର, ଯେଉଁଥିଲାଗି ସେମାନଙ୍କ ଆଉ ପ୍ରଥମେ CBSE ପିଲାମାନଙ୍କର, IIC ପିଲାମାନଙ୍କର ଯେଉଁ ପରୀକ୍ଷା ବାତିଲ ହେଇଥିଲା। ତାପରେ ପୁଣି ପିଲାମାନଙ୍କର ରାଲି ଦେଖିକିରି ସରକାର ତାକୁ ବି ଆମର ଯେଉଁ BSE ପିଲାମାନଙ୍କୁ ବି ପାସ୍ କରିଦେଇଛି। ତ ଯେଉଁଥିରେ ଲାଗି ବି ପ୍ରୋବ୍ଲେମ୍ ହେବ ସେମାନଙ୍କୁ ଭବିଷ୍ୟତ ଲାଗି ବି, ଭବିଷ୍ୟତରେ ପାଠର ଏଇଭଳିଆ ଯଦି ହୁଏ ସିଚୁଏସନ୍, ତ ନିଶ୍ଚିତ ପିଲାମାନଙ୍କ ଉପରେ ତାର ହାମ୍ପର ଆସିବ। ତ ସେ କଥା ଛାଡ଼, ଏଇଭଳି ଲକଡାଉନ୍ ସମୟରେ ପିଲାମାନେ କ'ଣ କରିବେ ନା ଘରେ ବସିକି ରହୁଛନ୍ତି, ତା ସହିତ କୋଚିଂ ନେଇ ପାରୁନାହାନ୍ତି, କୌଣସି ଜାଗାରେ ଯାଇକରି ଯେ ଟ୍ରେନିଂ ନେଇପାରିବେ ନାହାନ୍ତି କୌଣସି ଜାଗାରେ, ଆକୁ କ'ଣ କରିବେ, ଆକୁ କ'ଣ ପାଠ ପଢ଼ିବେ, ସେ ଉପରେ ବି ତାଙ୍କର ଧାରଣା ନାହିଁ। ତାପରେ ବାପା ମା କ'ଣ କରନ୍ତି ନା ମୋ ଛୁଆ ଆଜି 60% ରଖିଦେଲା, 70% ରଖିଦେଲା କି 80% ରଖିଦେଲା, ତ ବାପା ମା ତାକୁ ଜବରଦସ୍ତି କ'ଣ କରିବେ ନା ସାଇନ୍ସ ନେଇଯା, ତୁ ବଢ଼ି ବେଟର୍ କରିବୁ ସାଇନ୍ସ, ଆର୍ଟ୍ସରେ କିଛି ନାହିଁ, ତ ସାଇନ୍ସ ନେଇଯା କହିବେ, ପ୍ରେସର କରିବେ, ବାରମ୍ବାର ପ୍ରେସର କରିବେ ଯେ ତୁ ସାଇନ୍ସ ନେଇଯା। ତ ସେ କ୍ଷେତ୍ରରେ ଆମେ ପିଲାମାନଙ୍କୁ କ'ଣ, ପିଲାମାନେ ନିଜେ କ'ଣ କରିବେ ଆଉ ବାପା ମା ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ନିଶ୍ଚିନ୍ତ ଭଲ ଭାବରେ ରିଭ୍ୟୁ କରି କରି ଭିଡ଼ିଓକୁ ଦେଖିବେ, ବାରମ୍ବାର ଦେଖନ୍ତୁ, ତାପରେ ଯେଉଁଟା ବେଟର୍ ଲାଗିବ ତାପରେ ସେଇ ଅନୁସାରେ ପିଲାକୁ ପାଠ ପଢ଼ିବା ଲାଗି ଦେବେ। ତ ଯୋଡ଼େ ଜିନିଷ ରହୁଛି, ଏବିଲିଟି ଆଉ ଇଣ୍ଟରେଷ୍ଟ। ଏବିଲିଟି କହିଲେ ତାର କେଉଁ କେଉଁ ଜିନିଷ ଉପରେ ଆଗ୍ରହ ରହୁଛି, ଯେଉଁଟା ରହୁଛି ଆମର ଏବିଲିଟି। ମନେକର ଜଣେ ଯେଉଁ ଭୂଗୋଳ ବେଟର୍ କରିଛି, ଜେଗ୍ରାଫି, ହିଷ୍ଟ୍ରି, ମ୍ୟାଥମେଟିକ୍ସ ଏସବୁ ବେଟର୍ କରୁଛି, ତ କେଉଁଥିରେ ଭଲ କରୁଛି ଦେଖିଲେ, ତାପରେ ତାର ଇଣ୍ଟରେଷ୍ଟ କ'ଣ ଅଛି। ଯଦି ପିଲାମାନେ ଦେଖୁଛନ୍ତି, ନିଜ କଥା ତ ନିଜେ ଜାଣିପାରିଥିବେ ଯେ ମୋର ଇଣ୍ଟରେଷ୍ଟ କ'ଣ ନା ଗପ ବହି ପଢ଼ିବା ଲାଗି, ମୋର ଇଣ୍ଟରେଷ୍ଟ କ'ଣ ନା ଭିଡ଼ିଓ ଦେଖିବା ଲାଗି। ଏବେ ତ ଆପଣ ଭିଡ଼ିଓ ଦେଖୁଥିବେ ନା, ଯଦି ପିଲାମାନେ ଦେଖୁଥିବେ ନିଶ୍ଚିତ ଭିଡ଼ିଓ ଦେଖୁଥିବେ। ତ ଭିଡ଼ିଓ ଦେଖିବା ତ ୟୁଟ୍ୟୁବ୍ ଦେଖିବା ଲାଗି ପସନ୍ଦ ଲାଗେ। ସେଭଳି କିଏ କହିବ ନାଇଁ ମୋତେ ଫେସବୁକ୍ ଚଲେଇବା ଭଲ ଲାଗେ। ତ କିଏ ଏଭଳି କିଏ କିଏ ଅଛନ୍ତି କ'ଣ ନା ଫେସବୁକ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବି, କିଛି ଟାଇମ୍ ୟୁଟ୍ୟୁବ୍ରେ ସ୍ପେଣ୍ଡ କରିବି, ଆଉ କିଛି ଟାଇମ୍ ହ୍ୱାଟ୍ସଆପ୍ରେ ଚାଟିଂ କରିକି ସ୍ପେଣ୍ଡ କରିବି। ଏଇଭଳି ଟାଇମ୍ଟାକୁ ଆମେ ବର୍ବାଦ କରିଦିଅନ୍ତି। ତ ଟାଇମ୍ କେମିତି ମ୍ୟାନେଜ୍ କରାଯାଏ, ଯଦି ଚାହୁଁଛନ୍ତି ଟାଇମ୍କୁ ଆମେ କେମିତି ଗୋଟେ କରିକୁଲମ୍ ଭିତରେ ରଖିପାରିବା, ମ୍ୟାନେଜ୍ କରିପାରିବା, ଯଦି ସେ ଉପରେ ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟ କଲେ ନିଶ୍ଚିନ୍ତ ମୁଁ ତା ଉପରେ ଗୋଟେ ଭିଡ଼ିଓ ଦେବି ବନେଇକିରି। ତ ପ୍ରଥମ କଥା ହେଲା ଏବିଲିଟି। ଆମେ ଏବିଲିଟି ମୋତେ କେଉଁ କେଉଁ ଜିନିଷ, ଆଉ ଦ୍ୱିତୀୟ କଥା ହେଲା ଯେ ଇଣ୍ଟରେଷ୍ଟ କ'ଣ ଅଛି। ମନେକର ମୋତେ ମୋର ସବଜେକ୍ଟ ସବୁ କେତେ ନା 60%, 70% ଆସିଛି, କିନ୍ତୁ ମୋତେ ଇଣ୍ଟରେଷ୍ଟ ଅଛି କ'ଣ, ଯେମିତି କହିଲେ ୟୁଟ୍ୟୁବ୍ ଦେଖିବା ଲାଗି କାହାର, ସେଇଭଳି ହୁଏତ ଆଉ କାହାର କ'ଣ ନା ମୋତେ ଫିଜିକ୍ସ ପଢ଼ବା ଲାଗି ଭଲ ଲାଗେ, କିଏ କହିବ କେମିଷ୍ଟ୍ରି ପଢ଼ବା ଲାଗି ମୋତେ ଭଲ ଲାଗେ, ତ କିଏ ମ୍ୟାଥମେଟିକ୍ସ ଭଲ ଲାଗେ କାହାକୁ। ସମସ୍ତଙ୍କର କିଛି ନା କିଛି ଇଣ୍ଟରେଷ୍ଟ ଥାଏ। ଏବିଲିଟି ତ ପାଠ ପଢ଼ି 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 ସବୁ ବିଷୟରେ ଭଲ ବେଟର୍ କରିକି ରଖିଥିବ, କିନ୍ତୁ ଇଣ୍ଟରେଷ୍ଟ ଆମକୁ ଦେଖିବାକୁ ଦରକାର ଯେ ଆମର ମୋ ଭିତରେ କେଉଁଟା ଅଛି ଯେଉଁଟା ମୁଁ ଆଗକୁ ଯାଇପାରିବି। ଆଉ ବାପା ମା କ'ଣ କରିବେ ନା ମୋ ପାଖରେ ପଇସା ଅଛି, ମୁଁ ମୋ ଛୁଆକୁ ଆର୍ଟ୍ସ ପଢ଼େଇବି, ଆର୍ଟ୍ସରେ IAS ହେଇପାରିବ। ଯଦି ଆପଣଙ୍କ ପିଲା ଆର୍ଟ୍ସରେ ବେଟର୍ କରିକି ଆଗକୁ ଆଗକୁ ଯାଏ, IAS କରିପାରିବେ ଆପଣଙ୍କ ପିଲାକୁ, ତ IAS ପଢ଼ିପାରନ୍ତି। ଆର୍ଟ୍ସଟା ଏତେ ଛୋଟ କୋର୍ସ ନୁହଁ, ଛୋଟିଆ ସବଜେକ୍ଟ ନୁହଁ। ତାପରେ ସେ କ'ଣ ହେଉଛି ନା ଜଣେ ଐତିହାସିକ ହେଇପାରେ, ହିଷ୍ଟ୍ରି ଉପରେ ଯଦି ଆଗକୁ ଗଲା, ଭୂଗୋଳ ଉପରେ ଯଦି ଆଗକୁ ଗଲା, ତ ଲାଇଫ୍ ଅଛି ସବୁଥିରେ। ପାଠ କୌଣସି ପାଠଟା ବେକାରରେ ଯାଏନି। ତ ତାପରେ ଆମେ ଆର୍ଟ୍ସ ଯେଉଁ ଯଦି ଆମେ କ'ଣ କଲେ ନା ସପୋଜ ସାଇନ୍ସ ନେଲେ, ସାଇନ୍ସରେ ପୁଣି କୋଉଟା ନେବା ନା CBZ ନେବା ନା PCM ନେବା ନା PCB ନେବା। PCM ଅର୍ଥ physics, science, mathematics, PCM। CBZ chemistry, biology, zoology, ଆଉ PCB physics, P C for chemistry, B for biology। ତ ଏଇଟାରେ ଆମକୁ କୋଉଟାକୁ ଇଣ୍ଟରେଷ୍ଟ ଆସୁଛି, ପୁଣି ସାଇନ୍ସର ସେ ଡିଭାଇଡେଡ଼ ଅଛି, ତା ଉପରେ ଆମକୁ କୋଉଟା ନେବାକୁ ହେବ। ତ କମର୍ସ ଯିଏ ନେଉଛି ସିଏ ତାର ବିଜନେସ୍ କ'ଣ କରିବା ଲାଗି ଅଛି, କେଉଁ ଉପରେ ଆଗକୁ ବୁଝିବାକୁ ଅଛି, ତ ଏସବୁ ଜିନିଷ ଦେଖିବାର। ତ ପ୍ରଥମେ ପିଲାମାନେ ଯଦି ଦେଖୁଛନ୍ତି, ପିଲାମାନେ ପ୍ରଥମେ ଏଇ ଜିନିଷ ନିଜକୁ ପଚାରିବା ଦରକାର ଯେ ମୁଁ କିଏ, ମୁଁ କେଉଁଥିରେ ବେଟର୍ କରିପାରିବି। ସେଭଳି ଗାର୍ଡ଼ିଆନ୍ ମାନେ ଯଦି ଦେଖୁଛନ୍ତି ଭିଡ଼ିଓକୁ, ତେବେ ପିଲାକୁ ସ୍କୋପ୍ ଦିଆଯାଉ, ପିଲାକୁ ଫ୍ରି ଛାଡ଼ିଦେଉ, ଫ୍ରିଡ଼ମ୍ ଦିଆଯାଉ ଯେ ସିଏ କ'ଣ ଚାହୁଁଛି ତାକୁ ପଚାରି ଦେଖା ଦରକାର ଆମେ ଥରେ।
କ'ଣ ହେଉଛି ନା ବାପା ମା, ମୁଖ୍ୟ କଥା ଝିଅମାନଙ୍କ କ୍ଷେତ୍ରରେ ଝିଅମାନଙ୍କୁ ପଚରାଯାଏନି ଜବରଦସ୍ତି। ପିଲାମାନେ ହେଲେ ସେ କହିବେ ନାଇଁ, ମୁଁ ଏଇ ପାଠ କି ଏଇ ପାଠ ପଢ଼ିବି ପିଲା। କିନ୍ତୁ ଝିଅମାନେ କ'ଣ ହେଉଛି ନା ବାପା ମାନେ ଯେଉଁଟା କହିଦେବେ ଏଇଟା ପଢ଼େ। ତ ଯେଉଁଟାକି କ'ଣ ହେବ ନା ଝିଅର ଥିବ ଇଣ୍ଟରେଷ୍ଟ ଆର୍ଟ୍ସ ନେବା ଲାଗି, କିନ୍ତୁ ବାପା ମା ଲେଖେଇଦେବେ ସାଇନ୍ସ, ଯେଉଁଟାକି ଭବିଷ୍ୟତରେ ସେ ରେଜଲ୍ଟ ଖରାପ ଆସିବ ନିଶ୍ଚିନ୍ତ। ତାପରେ ମନେକର ସାଇନ୍ସ ନେଲା, ଜଣଙ୍କର କ'ଣ ହେଉଛି ନା ଗୋଟେ ଗୋଟେ ପିଲାଙ୍କର ଟେକ୍ନୋଲୋଜି ଉପରେ ଅଧିକ ନଲେଜ ଥାଏ। ଯେମିତି ଛୋଟ ସମୟରୁ ସପୋଜ ମୋବାଇଲ ଧରବାରେ ଗୋଟେ ପିଲା ପସନ୍ଦ ଆସୁଛି, ଭାରି ଆଗ୍ରହ ତାର ମୋବାଇଲରେ ଗେମ୍ ଖେଳିବା, ମୋବାଇଲରେ କେମିତି କ'ଣ କରାଯାଏ, ତାପରେ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ମୋବାଇଲରେ ଯେଉଁ ଆମ ୟୁଟ୍ୟୁବ୍ କେମିତି ଦେଖାଯାଉଛି, ୟୁଟ୍ୟୁବ୍ କେମିତି ଚଲାଯାଉଛି, କି ଫେସବୁକ୍ କେମିତି ଆକାଉଣ୍ଟ ଖୋଲାଯାଏ, ସେଥିରେ କ'ଣ କରାଯାଇପାରେ, ହ୍ୱାଟ୍ସଆପ୍ରେ କ'ଣ କରାଯାଏ, ଇଏ ହେଲା ଟେକ୍ନୋଲୋଜି। ତ ତାକୁ ଟେକ୍ନୋଲୋଜି ଉପରେ ଛାଡ଼ିଦିଅ, ସେ ବେଟର କରିପାରିବ। କାହିଁକି ନା ତାର ଆଗ୍ରହ ଅଛି ଗେମ୍ ଉପରେ, ଆଗ୍ରହ ଅଛି ମୋବାଇଲ ଉପରେ। ସେ ଆଗକୁ ତାକୁ ଲ୍ୟାପଟପ୍ ଦେଲେ ସେ ଆଗକୁ ଧୀରେ ଧୀରେ ଟେକ୍ନୋଲୋଜି ଉପରେ ବହୁତ ଆଗକୁ ଯାଇପାରିବ। ଆଉ ଟେକ୍ନୋଲୋଜିରେ ଏତିକି ଇନକମ୍ ଅଛି, ଆଉ କୌଣସିଟା ନାହିଁ। ମୁଁ ତ କହିବି, ଯଦି ମୋ କଥା କୁହାଯାଏ, ପାଠ ନ ପଢ଼ିବା ପିଲା ଭଲ। ଦଶମ ପାଠ ପଢ଼ିଛି ନା ସେତିକି ପାଠ ଯଥେଷ୍ଟ। ତାକୁ ଟେକ୍ନୋଲୋଜି ଉପରେ ଯଦି ଜଣେ ଛାଡ଼ି ଚାହୁଁଛି, ଆଗ୍ରହ ଅଛି, ତାକୁ ଛାଡ଼ିଦିଅ ପୁରା ଟେକ୍ନୋଲୋଜି ଉପରେ। ଆଉ ସେ ନିଶ୍ଚିନ୍ତ ଦିନେ ନା ଦିନେ ବେଟର କରିକି ଦେଖେଇବ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଅନୁସାରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ପେମେଣ୍ଟ ଦେଉଛି, ତାଠୁ ବେଟର ଇନକମ୍ କରିପାରିବ। ମାସକୁ 4-5 ଲକ୍ଷ ଇନକମ୍ କରିପାରିବ ଘରେ ବସିକିରି, କିଛି ଅସୁବିଧା ନାହିଁ। ଟେକ୍ନୋଲୋଜି ଉପରେ ଯାଉ ସେ। ତେଣୁ ଆମେ ଜୋର ଜବରଦସ୍ତି କିଛି ନାହିଁ, କିନ୍ତୁ ପାଠ ତା ବୋଲି ନୁହଁ ଯେ ମୁଁ ପାଠଟା କହୁଛି ଛାଡ଼ିଦେବ ବୋଲି ପୁରା। ପାଠଟାକୁ କିଛି ସାଇଡ଼ରେ ରଖିବା ଦରକାର, କାହିଁକିନା ଶିକ୍ଷା ଆମକୁ ବହୁତ କିଛି ଶିଖାଏ। ଟଙ୍କା ଆମକୁ ଲୋକ ଚିହ୍ନିବାକୁ ଦିଏନି। ତେଣୁ କିନ୍ତୁ ଶିକ୍ଷା ଯଦି ଶିଖିଥିବା ଯେ ଆମେ ଉଚିତ ଅନୁଚିତ ଏସବୁରେ ଉପରେ ଡିସିସନ୍ ନେଇପାରିବା, ଠିକ୍ ଭୁଲ ତାର ଡିସିସନ୍ ନେଇପାରିବା, ଲୋକମାନଙ୍କୁ କନଭିନ୍ସ କରିପାରିବା, ଲୋକମାନଙ୍କୁ ବ୍ୟବହାର କେମିତି ଦିଆଯାଏ ସେ ଜିନିଷ ଅଛି ଶିକ୍ଷାରେ, ଟେକ୍ନୋଲୋଜିର ନାଇଁନ। ଟେକ୍ନୋଲୋଜି ଇନକମ୍ କରିବା, ଆଜି ଅମ୍ବାନୀ ହେଇଗଲେ କିଛି ଲାଭ ନାହିଁ ନା। ଯଦି ଅମ୍ବାନୀ କରୋନା ସମୟରେ କିଛି ଦାନ ନଦେଲା, ସେ ଅମ୍ବାନୀ ହେଇଗଲେ ଲାଭ କ'ଣ? ତା ପଇସା ତା ପାଖରେ ରହିଲା। ତ ବୁଝିପାରୁଥିବେ, ସେଭଳି ଟେକ୍ନୋଲୋଜି ଉପରେ କି ଯେଉଁ ଜିନିଷ ଉପରେ, ଯେଉଁଟା ବି ଉପରେ ତାର ଇଣ୍ଟରେଷ୍ଟ କ'ଣ ଅଛି, ପାଠ ପଢ଼ିବାର କେଉଁଟା ଉପରେ ତାର ଅଧିକା ଇଣ୍ଟରେଷ୍ଟ, ତ ସେ ବେଟର କରିପାରିବ ସେ ଉପରେ। ତେଣୁ ମୁଁ ଏତିକି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସବୁବେଳେ ଶେଷରେ ଏ ଜିନିଷ ମୁଁ କହିବି ଯେ ପିଲାମାନଙ୍କୁ ସବୁବେଳେ ଫ୍ରିଡ଼ମ୍ ଦିଆଯାଉ। ସେମାନଙ୍କୁ ଯେତିକି ସ୍ୱାଧୀନତା ଦେବା, ସେମାନେ ସେତିକି ବେଟର କରିକି ଦେଖେଇବେ। ଆଉ ତାକୁ ଆଜି ଆମେ ଏଠୁ ଆସିଲେ ଗାଳି କରିବା ନା ଜୋର ଜବରଦସ୍ତି ତାକୁ ଏଇ ଜାଗାରେ ପଢ଼େଇଦେବା, ତାର ଇଣ୍ଟରେଷ୍ଟ ନଥିବ କୌଣସି କଲେଜରେ, ଏଇ କଲେଜରେ, ସେଇ କଲେଜରେ, ଅମକା କଲେଜରେ, ଢମକା କଲେଜରେ, ଯେଉଁ କଲେଜରେ ବି ହଉ, ଛୋଟ କଲେଜ ହଉ, ବଡ଼ କଲେଜ ହଉ, ତ ସେ ଜାଗାରେ ଆମେ ତାକୁ ନେଇକି ଜୋର ଜବରଦସ୍ତି ଦେବା ପାଠ ପଢ଼ିବା ଲାଗି, ତାର ଇଣ୍ଟରେଷ୍ଟ ହିଁ ନଥିବ, ସେ କ'ଣ ହେବ ନା ଏଠି ଖାଇବା ପିଇବା ଭଲ ଦେଉନି ସେଠି, ଲାଷ୍ଟରେ ସେ ପାଠ ପଢ଼ାର ମାଇଣ୍ଡ ଡିପ୍ରେସନ୍ ହେବ, ସେ ଡିପ୍ରେସନ୍କୁ ପଳେଇଯିବ, ସେ ପାଠ ପ୍ରତି ଆଗ୍ରହ ଦେବନି। ତ ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଦେଖିଥିବେ, ପ୍ରାଇଭେଟ ସ୍କୁଲରେ ପାଠ ହଉନି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ହେଉଛି। ଏଇ ଜିନିଷ ଗାର୍ଡ଼ିଆନ ମାନଙ୍କର ଅଧିକାଂଶ ଥାଏ, ମେଣ୍ଟାଲିଟି ଥାଏ ଯେ ପ୍ରାଇଭେଟ ସ୍କୁଲରେ ପାଠ ନାହିଁ ହୁଏ, ପ୍ରାଇଭେଟ କଲେଜରେ, ମୋ ଛୁଆକୁ ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ଦେବି। ପାଠ ସବୁଠି ହୁଏ ଭାଇ, ପ୍ରାଇଭେଟ କଲେଜରେ ବି ହୁଏ, ଗଭର୍ଣ୍ଣମେଣ୍ଟ କଲେଜରେ ବି ହୁଏ। ପାଠଟା କେବଳ ପ୍ରାଇଭେଟରେ ହୁଏ ନୁହଁ, ଯେଉଁ ପ୍ରାଇଭେଟ ହେଉନି ଗଭର୍ଣ୍ଣମେଣ୍ଟରେ ହେଉଛି ଏ କଥା ନୁହଁ। ତ ପାଠଟା ପଢ଼ବା ଉପରେ ରହିଲା, ଇଣ୍ଟରେଷ୍ଟ ଉପରେ ଯେଉଁଟାକୁ କହିଲେ, ଆଉ କନଫିଡେନ୍ସ। ଆଉ ଗୋଟେ ଜିନିଷ, ଏବିଲିଟି, ଇଣ୍ଟରେଷ୍ଟ, ତୃତୀୟ ହେଲା କନଫିଡେନ୍ସ। ଏ ତିନିଟା ହେଲେ ଯାଇକରି ପାଠ ହେବ। ତ ଆମେ ଯେତେବେଳେ ଛୋଟ ସମୟ ଥାଉ, ଯେତେବେଳେ ଛୋଟ ଛୁଆଟେ ଛୋଟ ଥାଏ, ସେ ସମୟରେ ଆମେ କ'ଣ କୁହନ୍ତି ନା ପ୍ରାଇଭେଟ ସ୍କୁଲରେ ଦେଲେ ବଢ଼ିଆ ପାଠ ହେବ, ବେଟର ହେବ। ଆମେ ଭାବିଥାନ୍ତି କେଉଁ ପ୍ରାଇଭେଟ ସ୍କୁଲରେ ଦେବି, କେଉଁ ପ୍ରାଇଭେଟ ସ୍କୁଲରେ ଦେବି, କେଉଁ ପ୍ରାଇଭେଟ ସ୍କୁଲରେ ଦେବି, ଏମିତି। ତ ଯେତେବେଳେ ପିଲା ବଡ଼ ହେଇଯାଏ, ପ୍ରାଇଭେଟ ସ୍କୁଲରୁ ସରିଗଲା ପରେ କଲେଜ ଲେଭେଲ ଯେତେବେଳେ ଯାଇ ବାହାରି ନାଇଁ, ପାଠ ପଢ଼ାଟା କୋଉଠି ହେଉଛି ନା ଗଭର୍ଣ୍ଣମେଣ୍ଟରେ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସିଟ୍ଟେ ପାଇ, ଯାହା ହଉ ମୋ ଛୁଆ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇଲା। ଆରେ ଭାଇ, ଖେଳ ଇଏ, ଆଉ କିଛି ନୁହଁ। ପାଠଟା ସବୁ ଜାଗାରେ ହେଉଛି। ତେଣୁ ଲାଷ୍ଟଲି ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣେଇବା ଲାଗି ସେୟାର ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଉ ୟା ପରେ କେଉଁ ପ୍ରକାର ଭିଡ଼ିଓ ଦେଲେ ଭଲ ହେବ? କରୋନା ତ ଚାଲିଛି, ତେଣୁ ମୁଁ ଭାବୁଛି ଅନଲାଇନ୍ କ୍ଲାସ୍ ଆଣିବା ଲାଗି ଏଇ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ଯେତିକି ସମ୍ଭବ ହେବ ଦେଇଦେବି କିଛି କ୍ଲାସ୍। ତା ସହିତ ଅଲଗା କିଛି ଯଦି ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରିବେ କେଉଁ କେଉଁ ଜିନିଷ ଉପରେ ଜାଣିବା ଲାଗି, ତ ନିଶ୍ଚିନ୍ତ ତାର ଗୋଟେ ଭିଡ଼ିଓ ବନେଇକିରି ମୁଁ ଦେବା ଲାଗି ଚେଷ୍ଟା କରିବି।